ଦିନେ ଯେଉଁ ଡୁଲେ ରେପରକୁ ଛପର ଘରରୁ ଉଠାଇ ଗଣମାଧ୍ୟମ ରାତାରାତି ଷ୍ଟାର କରି ରେପ୍ ଗୀତର ଯାଦୁଗର କରି ବଲିଉଡ ଓ ଅଲିଉଡର ରାସ୍ତା ଦେଖାଇଥିଲେ, ସେହି ଡୁଲେ ରେପର ଆଜି ଏକ ଅଶ୍ଳୀଳ ରେପ୍ ଗୀତ ଗାଇ କଳାହାଣ୍ଡିର ମାନ ମର୍ଯ୍ୟାଦାକୁ ତଳେ ପକାଇବା ସହ ନାରୀ ଜାତି ପ୍ରତି ଏକ କଳଙ୍କିତ ଅଧ୍ୟାୟ ସୃଷ୍ଟି କରିଛି, ଯାହାକି କଳାହାଣ୍ଡି ଜନମାନସଙ୍କ ମଧ୍ୟରେ ଗଭୀର ଆଘାତ ଦେଇଛି। ଏହାକୁ ନେଇ କଳାହାଣ୍ଡି ଜିଲ୍ଲାର ବିଭିନ୍ନ ସଂଗଠନ ପକ୍ଷରୁ ନିନ୍ଦା କରିବା ସହ ଡୁଲେ ରେପରକୁ ନାରୀ ସମାଜ ପ୍ରତି ଅସମ୍ମାନ, କଳାହାଣ୍ଡିର ପରମ୍ପରା ଓ ସଂସ୍କୃତିକୁ ଅପଭ୍ରଂଶ କରିଥିବା ଯୋଗୁଁ ନିନ୍ଦା କରାଯାଇଛି। ଆଜି କଳାହାଣ୍ଡି କୋଶଳ ସେନା ପକ୍ଷରୁ ଡୁଲେ ତାଣ୍ଡିଙ୍କୁ ଗିରଫ କରିବା ପାଇଁ ଏକ ଦାବିପତ୍ର କୋଶଳ ସେନା ପକ୍ଷରୁ ଭରତ ବିଶିକିଶନ ପଟ୍ଟନାୟକ ପ୍ରମୁଖ କୋକସରା ଥାନା ଅଧିକାରୀ ବାସୁଦେବ ଛାତ୍ରିଆଙ୍କ ଜରିଆରେ ଦେଇଛନ୍ତି।
ଭାରତ ବିଶି ଡୋଲେଶ୍ୱର ତାଣ୍ଡି, ଯିଏକି ଡୋଲୁ ରେପର, ପରଦିନ ନାଇଟ୍ରେ ସେ ଗୋଟେ ର୍ୟାପ୍ ସଙ୍ଗ ଗୋଟେ ରିଲିଜ୍ କରିଥିଲା ତାର ନିଜର ଅଫିସିଆଲି ୟୁଟ୍ୟୁବ୍ ଚ୍ୟାନେଲ୍ରେ, ଯେନ୍ଟାକି ନାରୀ ସମାଜ ପ୍ରତି ଆଉ କଳାହାଣ୍ଡିର କଳା ସଂସ୍କୃତିକି ବି ବଦନାମ ହେଉଛି, ଯେନ୍ଟାକି ନାରୀ ସମାଜକେ ଆକ୍ଷେପ କରି କରି ସେନ ସେ କହିଥିଲା, ଯେନ୍ଟାକି ଅଶୋଭନୀୟ, ଶୁଣବାକେ ବି ଲୋକ ମାନେ ଘୃଣା କରୁଛନ୍। ତାର ସହିତ କଳାହାଣ୍ଡିର ଅନେକ ସଂଗଠନ ଯେନ୍ଟାକି ତାକେ ନିନ୍ଦା କରୁଛି। ତାର ସେ ଘଟଣା ନେଇକରି ଆମେ ଆଜି କୋଶଳ ସେନା ତରଫରୁ କୋକସରା ଥାନାରେ ଗୋଟେ ଏଫଆଇଆର୍ ଦେଇଛୁ, ତାର କାର୍ଯ୍ୟାନୁଷ୍ଠାନ ଲାଗି ଦାବି କରୁଛୁ।
ଦେଖ, ଡୁଲେ ରକର ଗୋଟେ କଳାକାର ଜଗତର କଳଙ୍କିତ ଅଧ୍ୟାୟ ରଚିଦେଲା, ଯେନ୍ଟାକି ଆଜିର ଡେଟ୍ରେ ନାରୀ ଜାତି ପ୍ରତି ଗୋଟେ ଏମିତି ଅସମ୍ମାନ କରିଛେ, ଯେନ୍ଟାକି ଅତ୍ୟନ୍ତ ନିନ୍ଦନୀୟ। ଆଉ ଯେନ୍ ପ୍ରକାର ତାକେ ନେଇକରି କଳାହାଣ୍ଡି ଗୌରବ ଦିନେ କରୁଥିଲା, ଏମିତି ପ୍ରକାର କଥା କରା ବୋଲିକି ଆମେ ବିଶ୍ୱାସ ନେଇ କରିଥାଇ। ଏଇଟା ଗୋଟେ କଳାକାର ଜଗତର କଳଙ୍କିତ ଅଧ୍ୟାୟ। ଏଇଟାକେ ନେଇକରି ଆମେ ଯୁବଗୋଷ୍ଠୀ ତଥା କଳାକାରମାନେ ସବୁ ତୀବ୍ର ନିନ୍ଦା କରୁଛୁଁ। ଆଉ ଏ ନେଇକରି କୋଶଳ ସେନା ହିସାବରେ ମୁଇଁ ଗୋଟେ ତାକେ ତୀବ୍ର ବିରୋଧ କରୁଛେଁ ଆଉ ଏ ନେଇକରି ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ଲାଗି ଦାବି କରୁଛେଁ।
ଧର୍ମଗଡ଼ରୁ ପିଙ୍କୁ ମେହେରଙ୍କ ରିପୋର୍ଟ, ଆଫତାବ ନ୍ୟୁଜ୍।